ଜେଲରେ 25 ଗ୍ୟାଙ୍ଗଷ୍ଟର। ଏଥିରେ ପ୍ରିନ୍ସ ତେବତିଆ ଓ ଟିଲୁ ରାଜପୁରିଆଙ୍କ ନାଁ ସାମିଲ। ଦିଲ୍ଲୀର ଏହି ସବୁ ଜେଲରେ ଖେଳାଉଛନ୍ତି ଆତଙ୍କ। ପ୍ରବଳ ଖୁନ ଖରାବା ସହ ରଣଭୂମି ପାଲଟିଛି ଜେଲ୍। ସେଲ ଭିତରୁ ଚଳାଉଛନ୍ତି କ୍ରାଇମ ନେଟୱାର୍କ। ଅପରାଧ କରନ୍ତି, ସଜା ସ୍ୱରୂପ ଯାଆନ୍ତି ଜେଲ୍। ବନ୍ଦୀ ଜୀବନ ହୁଏତ ସୁଧାରି ଦେବ, କିନ୍ତୁ ନିଜକୁ ସୁଧାରିବା ବଦଳରେ ସେଠି ଚଳାଇଥାନ୍ତି ଅପରାଧିକ ନେଟୱାର୍କ। ଖୁନ ଖରାବା ସହ ସେଠାରେ ଖେଳନ୍ତି ରକ୍ତର ହୋଲି। ଏମିତି କିଛି ଭୟାନକ ଖବର ଆସେ ରାଜଧାନୀ ଦିଲ୍ଲୀର ଏହି ତିନି ଜେଲରୁ। କାହିଁକିନା ଏହି ଜେଲ୍ ପାଲଟିଛି ସବୁଠାରୁ ବିପଜ୍ଜନକ ସ୍ଥାନ, ଯେଉଁଠାରେ ଶହ ଶହ ପୋଲିସ ସାମ୍ନାରେ ବି ଚାଲୁଥାଏ ଖୁନ ଖରାବା, ମାରପିଟ। ଶହ ଶହ ସିସିଟିଭି କ୍ୟାମେରା ଥିବା ସତ୍ତ୍ୱେ ଘଟୁଛି ହତ୍ୟାକାଣ୍ଡ, ଯେଉଁଠି ଗ୍ୟାଙ୍ଗଷ୍ଟରମାନଙ୍କ ଜେଲ୍ ଭିତରେ ପ୍ରସ୍ତୁତ କରନ୍ତି ମାରଣାସ୍ତ୍ର, ପରେ ପରସ୍ପର ଉପରେ ନିଅନ୍ତି ପ୍ରତିଶୋଧ। ଯେଉଁଠି ଗ୍ୟାଙ୍ଗଷ୍ଟରମାନେ ବ୍ୟବହାର କରନ୍ତି ମୋବାଇଲ। ଦିଲ୍ଲୀ ଜେଲରେ ଗ୍ୟାଙ୍ଗଷ୍ଟରଙ୍କ ରାଜ। ଦିଲ୍ଲୀର ତିନୋଟି ଜେଲ୍ ତିହାଡ଼, ରୋହିଣୀ ଓ ମାଣ୍ଡୋଲି ଜେଲରେ ରହିଛନ୍ତି 22,000 କଏଦୀ। ସେମାନଙ୍କ ଭିତରେ 25 ଗ୍ୟାଙ୍ଗଷ୍ଟର। କ୍ରାଇମ୍ କରି ଜେଲ୍ ଯାଆନ୍ତି ଆଉ ସେଠାରେ ବି ଜାରି ରଖନ୍ତି ଅପରାଧ। ଆଧିପତ୍ୟ ବଜାୟ ରଖିବାକୁ ସେମାନଙ୍କ ଗ୍ୟାଙ୍ଗ ପରସ୍ପର ସହ ଜାରି ରଖନ୍ତି ସଂଘର୍ଷ। ସେମିତି ତିନୋଟି ଜେଲ୍ ବିଷୟରେ ଆସନ୍ତୁ ଜାଣିବା। ଦିଲ୍ଲୀର ସବୁଠୁ ବଡ଼ ତିହାର ଜେଲରେ କେବଳ 5200 କଏଦୀ ରହିବାର କ୍ଷମତା ଅଛି, କିନ୍ତୁ ଏହି ଜେଲରେ 13,000ରୁ ଅଧିକ କଏଦୀ ରହିଛନ୍ତି। ଏହି ଜେଲ୍ ଦେଶର ହାଇ ସିକ୍ୟୁରିଟି ଥିବା ଜେଲ୍। ଦିଲ୍ଲୀର ଦ୍ୱିତୀୟ ବଡ଼ ଜେଲ୍ ମାଣ୍ଡୋଲି। ଏହି ଜେଲରେ 3776 କଏଦୀ ରହିବା ପାଇଁ କ୍ଷମତା ରହିଛି, କିନ୍ତୁ ଏଠାରେ ମଧ୍ୟ କ୍ଷମତାରୁ ଅଧିକ, ଅର୍ଥାତ୍ 4138 କଏଦୀ ରହିଛନ୍ତି। ସେହିଭଳି ଦିଲ୍ଲୀର ରୋହିଣୀ ଜେଲରେ 1050 କଏଦୀଙ୍କୁ ରଖିବାର କ୍ଷମତା ଥିବାବେଳେ ଏଠାରେ ପାଖାପାଖି 2000 କଏଦୀ ରହୁଛନ୍ତି। ଏହି ବନ୍ଦୀମାନଙ୍କ ମଧ୍ୟରେ ଅନେକ ଗ୍ୟାଙ୍ଗଷ୍ଟର ବି ଅଛନ୍ତି। ଦିଲ୍ଲୀରେ ଏହି ତିନି ଜେଲରେ ଅଛନ୍ତି ଅନେକ ଗ୍ୟାଙ୍ଗଷ୍ଟର। ଯେତେ ଗ୍ୟାଙ୍ଗଷ୍ଟର ସେତେ କ୍ରାଇମ୍। ତିହାଡ଼ ଜେଲରେ ହାଇ ସିକ୍ୟୁରିଟି ସୁରକ୍ଷା ଭିତରେ ଗତ ଏକ ମାସ ମଧ୍ୟରେ ଦୁଇ ଜଣ ଗ୍ୟାଙ୍ଗଷ୍ଟରଙ୍କ ମୃତ୍ୟୁ ହୋଇଛି। ହାଇ ସିକ୍ୟୁରିଟି ମଧ୍ୟରେ ମଧ୍ୟ ଅପରାଧୀଙ୍କୁ ରଖାଯାଇଥିଲା। 14 ଏପ୍ରିଲରେ ତିହାର ଜେଲ୍ ଭିତରେ ପ୍ରିନ୍ସ ତେୱାତିଆଙ୍କୁ ହତ୍ୟା କରାଯାଇଥିଲା। ପ୍ରିନ୍ସ ତେୱାତିଆ ଦେଶର ସବୁଠୁ ବଡ଼ ଗ୍ୟାଙ୍ଗଷ୍ଟର। ସେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର। 3 ସପ୍ତାହ ହେବ ଅନ୍ୟ ଜଣେ ଗ୍ୟାଙ୍ଗଷ୍ଟର ଟିଲୁ ରାଜପୁରିଆଙ୍କ ହତ୍ୟା ଖବର ଜେଲ୍ ଭିତରୁ ଆସିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଲୋକମାନେ ଟିଲୁ ରାଜପୁରିଆକୁ ହତ୍ୟା କରିଥିଲେ। ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଗୋଗୀର ହତ୍ୟା ପାଇଁ ଏହା ପ୍ରତିଶୋଧ ଥିଲା। ଜିତେନ୍ଦ୍ର ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର। କୋର୍ଟ ପରିସରରେ ଟିଲୁ ରାଜପୁରିଆ ଏହି ଗ୍ୟାଙ୍ଗଷ୍ଟରକୁ ଗୁଳି କରି ହତ୍ୟା କରିଥିଲା। ଜେଲ୍ ଭିତରେ ନିଆଯାଇଛି ପ୍ରତିଶୋଧ। ଏହି ଗ୍ୟାଙ୍ଗୱାର ଏହିପରି ଜାରି ରହିବ ବୋଲି ଅଧିକାରୀମାନେ ମତ ଦେଇଛନ୍ତି। ଏହା ମଧ୍ୟ ସମ୍ଭବ ଯେ ଜିତେନ୍ଦ୍ର ଗୋଗୀ ଗ୍ୟାଙ୍ଗର ଜଣେ ଗ୍ୟାଙ୍ଗଷ୍ଟରକୁ ହତ୍ୟା କରି ଟିଲୁ ରାଜପୁରିଆର ମୃତ୍ୟୁର ପ୍ରତିଶୋଧ ନିଆଯାଇପାରେ। ଏହି ଟ୍ରେଣ୍ଡ ବହୁ ବର୍ଷ ଧରି ଚାଲି ଆସୁଛି। ଏହି ଦୁଇ ଜଣଙ୍କ ହତ୍ୟା ବ୍ୟତୀତ 2020 ମସିହାରୁ ଜେଲ୍ ଭିତରେ ଥିବା ଗ୍ୟାଙ୍ଗୱାରରେ ଆଉ ତିନି ଜଣ ଗ୍ୟାଙ୍ଗଷ୍ଟର ନିହତ ହୋଇଥିଲେ। ପୋଲିସ କର୍ତ୍ତୃପକ୍ଷ କୁହନ୍ତି, ଜେଲ୍ ଭିତରେ ଏଭଳି କ୍ରାଇମ୍ କରିବାର ବଡ଼ କାରଣ ହେଉଛି ଅଳ୍ପ ସ୍ଥାନରେ ଅଧିକ କଏଦୀ ରହିବା, ଯେଉଁଥିପାଇଁ ସେମାନଙ୍କ ଉପରେ ନଜର ରଖିବା କଷ୍ଟକର। ସେଥିପାଇଁ କ୍ରାଇମ୍ ବଢ଼ୁଛି। କଏଦୀଙ୍କ ଉପରେ ନଜର ରଖିବାକୁ ଜେଲ୍ କର୍ମଚାରୀ ଆବଶ୍ୟକ, ଯାହାର ଅଭାବ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଜେଲ୍ରେ ବନ୍ଦ ଥିବା ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗର ବାରମ୍ବାର ପରିବର୍ତ୍ତନ କରନ୍ତି। ଛୋଟ ଗ୍ୟାଙ୍ଗର କଏଦୀ ସେମାନଙ୍କ ସୁବିଧା ଅନୁଯାୟୀ ବଡ଼ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗର ଅଂଶ ହୁଅନ୍ତି। ଜେଲ୍ ଅଧିକାରୀମାନେ ବୁଝିବା କଷ୍ଟକର ହୋଇପଡ଼େ କିଏ କେଉଁ ଟିମ୍ର। ଇଏ ବି କ୍ରାଇମ୍ ବଢ଼ିର ଅନ୍ୟ ଏକ କାରଣ। Bureau report, Prameya news 7.com।